ନାମାଙ୍କନ ପରେ ଗାଁ ମୁହାଁ ହୁଅନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଆମେ ପହଞ୍ଚୁ ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତ ପହଞ୍ଚୁ। ଏଠି ସମିତି ସଭ୍ୟ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ତାଙ୍କର କ'ଣ ରହିଛି? ଯେଉଁ ପୂର୍ବରୁ ଥିଲେ, ଯଦି କହିବା ଆମେ ମିଶନ ଶକ୍ତିରେ ଯେଉଁ ଥିଲେ, ହେଉଛି ବିଭିନ୍ନ ହେଉଛି ସମ୍ପାଦିକା ଥିଲେ, ଯେଉଁ ମହିଳାମାନଙ୍କୁ ଯେଉଁ ସମ୍ବଲମୀ କରିଥିଲେ, ତ ଏବେ ଯେଉଁ ରାଜନୀତି କ୍ଷେତ୍ରକୁ ଯେଉଁ ଆସିଛନ୍ତି, ତାଙ୍କୁ କ'ଣ ଉଦ୍ଦେଶ୍ୟ ରହିଛି ଆଉ ଲୋକଙ୍କର କ'ଣ ସେବା କରିବେ, ତାଙ୍କ ସହ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। ଦେଖନ୍ତୁ, ଯଦି କହିବା ମହିଳାମାନଙ୍କୁ ଆପଣ ସ୍ୱାବଲମ୍ବୀ କରିଥିଲେ, ତେବେ ବି ରାଜନୀତି କ୍ଷେତ୍ରରେ ଆସିବାର ଉଦ୍ଦେଶ୍ୟ କ'ଣ?
ମୁଁ ବାସନ୍ତୀ ସାହୁ, ହରିରାଜପୁର ପଞ୍ଚାୟତର ମୁଁ ସମିତି ସଭ୍ୟା ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ହେଉଛି, ମୁଁ ଆଗରୁ ଥିଲି ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା। ମୋର ଏଇ ସମ୍ପାଦିକା ହିସାବରେ ମୁଁ ଯେତିକି 2200 ଏସ୍ଏଚ୍ଜିକୁ ନେଇ ମୋର ଏ ବ୍ଲକଟି ଚାଲିଥିଲା। ଏ ବ୍ଲକରେ ମୋର ମାଆ ମାନେ ବହୁତ ସ୍ୱାବଲମ୍ବୀ। ଆମେ ବି ମିଶନ ଶକ୍ତିରେ ଆମେ ଯଦି କହିବେ, ଆମେ ଓଡ଼ିଶାରେ 30ଟା ଜିଲ୍ଲାରେ ବି ଏକ ନମ୍ବର ହେଇଛୁ। ସେଇ ପ୍ରାର୍ଥୀକୁ ନେଇ ମୋର ଭଉଣୀମାନେ ଚିନ୍ତା କଲେ ଯେ ଆମେ କେମିତି ଆମ ଭଉଣୀ ରାଜନୀତିକୁ ଯାଉ। ଯେହେତୁ ଏ ପଞ୍ଚାୟତରେ ମହିଳା ପ୍ରାର୍ଥୀ ହେଇଥିଲେ, ମୋତେ ସ୍ୱାଗତ କରି ଆଣି ହରିରାଜପୁର ପଞ୍ଚାୟତର ସମିତି ସଭ୍ୟା ଭାବେ ଏଠି ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଆଜି ସେଇ ଯେଉଁ ଆଗାମୀ ଦିନରେ ମହାମାରୀ ବାତ୍ୟା, ଏଇ ମହାମାରୀ କୋଭିଡ଼ ବେଳେ ମୁଁ ମୋର ଭଉଣୀମାନଙ୍କୁ ନେଇ ଯେତେବେଳେ ଲୋକ ଘରୁ ବାହାରି ପାରୁନଥିଲେ, ମୋ ଭଉଣୀମାନେ ମୋ ସାଥ ଦେଇ ଆମେ ଶହ ଶହ ମାସ୍କ ତିଆରି ବାଣ୍ଟିଛୁ। ପରିବା ଠାରୁ ରୋଷେଇ ଯାଏ ଆମେ ନେଇ ଯେଉଁମାନେ ପ୍ରବାସୀ ଆଇଥିଲେ ତାଙ୍କୁ ଦେଇଛୁ, ଯେଉଁମାନେ ଫେରିଥିଲେ ବି ତାଙ୍କୁ ଦେଇଛୁ। ଏଇଟା ଆମେ କରିଥିବାରୁ ଆମର ଏଇ ବ୍ଲକଟି ସବୁବେଳେ ଆମର ପୁରା ଆମେ ସମସ୍ତଙ୍କ ଆଖି ଆଗରେ ଅଛୁ ଏବଂ ମୋ ଭଉଣୀମାନଙ୍କର ବହୁତ ଆଶା ମୁଁ ପ୍ରତିଦ୍ୱନ୍ଦିତା କରିବା ପାଇଁ। ମୋର ଏଇ ଭଉଣୀମାନଙ୍କ ପାଇଁ ମୁଁ ଆଜି ହରିରାଜପୁର ପଞ୍ଚାୟତର ସମିତି ସଭ୍ୟା ଏବଂ ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୁଁ ସେଇ ବସ୍ ଚିହ୍ନରେ ହରିରାଜପୁରବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ମୋତେ ଯଦି ଏଇ ହରିରାଜପୁରବାସୀ ଆଶୀର୍ବାଦ କରିବେ, ମୁଁ ନିଶ୍ଚୟ ଯେଉଁପରି ମୁଁ ପରିବାରକୁ ଯେତିକି ନ ଦେଖେ, ମୋ ପରିବାର ହେଉଛି ଡେଲାଙ୍ଗର ମାଆ ମାନେ। ମୋତେ ଏମାନେ ବି ଆଜି ବି ଆପଣମାନେ ଦେଖିଥିବେ ମୋ ମାଆମାନଙ୍କର ଉତ୍ସାହ। ଏବେ ବି ଦେଖନ୍ତୁ ମୋ ମାଆମାନଙ୍କର ଉତ୍ସାହ। ମୁଁ ଏତିକି ଅନୁରୋଧ କରିବି, ମୋତେ ବସ୍ ଚିହ୍ନରେ ଭୋଟ ଦେଇ ଏଇ ହରିରାଜପୁରବାସୀ ଆଶୀର୍ବାଦ କରିବା ପାଇଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯଦି କହିବା କେତେ ସମର୍ଥନ ମିଳୁଛି, କେତେ ଯଦି କହିବା ଭୋଟରଙ୍କ ଯାଉଛନ୍ତି, କେତେ ଲୋକଙ୍କର ଉତ୍ସାହ ରହିଛି ଆଉ କେତେ ଆପଣଙ୍କ ସମର୍ଥନ ମିଳିଲେ ଆଶା ରଖିବେ?
ମୁଁ ଆଜି ଏଇ ୱାର୍ଡ଼ରେ, 14 ନମ୍ବର ୱାର୍ଡ଼ରେ ପହଞ୍ଚିଛି। ମୋତେ କେହି ଅସମର୍ଥନ କରିନାହାନ୍ତି। ସମସ୍ତଙ୍କର ଆଶୀର୍ବାଦ ମୁଣ୍ଡରେ ରଖିଦେଉଛନ୍ତି ଆଉ ନିଶ୍ଚୟ ସମସ୍ତେ କହୁଛନ୍ତି ଯେ ଆମେ ବସ୍ ଚିହ୍ନରେ ଭୋଟ ଦେବୁ। କାହାର ମୁଁ ନେଗେଟିଭ୍ ଶୁଣିବାକୁ ନାହିଁ। ସେଥିପାଇଁ ମୁଁ ଏଇ ଗାଁର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆମେ ଅଛନ୍ତି ଆମ ପାଖରେ ଯେଉଁ ସମର୍ଥନ ଯେଉଁ ବୁଲୁଛନ୍ତି, ସମିତି ସଭା ହାତରେ ଯେଉଁ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଯଦି କହିବା ଆପଣ ଯେଉଁ ବୁଲୁଛନ୍ତି ଅପା ହାତରେ, ଆପଣଙ୍କୁ ଅପା ସ୍ୱାବଲମ୍ବୀ କରିଥିଲେ, ଯଦି କହିବା ହେଉଛି ବିଗତ ଦିନରେ ହେଉଛି ମିଶନ ଶକ୍ତିରେ, ଏବେ କେମିତି ସମର୍ଥନ ମିଳୁଛି ଯଦି କହିବା ଭୋଟରଙ୍କର?
ମିଶନ ଶକ୍ତି ସମ୍ପାଦିକା ହିସାବରେ ଯେହେତୁ ଆମର 2200 ଏସ୍ଏଚ୍ଜିର ମାଆମାନଙ୍କୁ ନେଇକି ଯେଉଁଠି ପହଞ୍ଚେଇଛନ୍ତି, ଆଜି ଆମର 300 ଇଏ ବ୍ଲକରେ ଆମ ଡ଼େଲାଙ୍ଗ ବ୍ଲକ ନମ୍ବର 1 ହେଇଛି। ଆମର ଯଦି ସମିତି ସଭ୍ୟ ଭାବରେ ଆମର ହରିରାଜପୁର ପଞ୍ଚାୟତରେ ଆସିବେ, 21ଟା ପଞ୍ଚାୟତରେ ବି ଆମ ହରିରାଜପୁର ନମ୍ବର 1 ହେବ ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ସମିତି ସଭା ଯେଉଁ ପୂର୍ବରୁ ଯେଉଁ ଥିଲେ, ଯେଉଁ ଆମେ ଯଦି କହିବା ମିଶନ ଶକ୍ତିରେ ଯେଉଁ ଥିଲେ, ଯେଉଁ ଲୋକଙ୍କୁ ସବୁ ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ତେବେ ସେ ଦୃଷ୍ଟିରୁ ମହିଳାମାନେ ବିଶ୍ୱାସ ଆସ୍ଥା କରିଛନ୍ତି ଯେ ଯେଉଁ ଏଇ ନିର୍ବାଚନରେ ଯଦି ନିର୍ବାଚିତ ହୁଅନ୍ତି, ଏ ଯେଉଁ ରହିଛି ଜନହିତକର ଯୋଜନା, ସରକାର ଜନହିତକର ଯୋଜନା, ଯେଉଁ ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ଏ ପୁରୀ ଜିଲ୍ଲା ଡ଼େଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ସେଠି।